ହେ ଗାଇଜ, ପୁଣି ସ୍ୱାଗତ ଆପଣଙ୍କ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଆସି ପୁଣି ପହଞ୍ଚି ଯାଇଛେ। ତ ତେନ୍ତୁଳି ଗଛ, ତେନ୍ତୁଳି ଗଛର ମାଙ୍କଡ଼ ଧାଇଁଲେ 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 ଧାଇଁଲେ, ସେପଟୁ ଧାଇଁଲେ ଧାଇଁଲେ, ସେପଟକୁ ଧାଇଁଲେ ସବୁ। ସେ ଜଙ୍ଗଲ ପାଖରେ ମାଙ୍କଡ଼ ଛୁଆ ଦେଇଛନ୍ତି ସବୁ, କଟି କଟି ଛୁଆ ଗୁଡ଼ା ତାର ଅଛନ୍ତି। ଆଉ ସେ ଉପରକୁ ସବୁ ପଳେଇଲେ, ହୁଡ଼ି ଉପରକୁ ସବୁ ପଳେଇଲେ ସେପଟକୁ। କେତେ ସୁନ୍ଦର ଲୋକେସନ୍। ମୋ ମୋବାଇଲ ନହେଲେ ହାତରୁ ଛଡ଼େଇ ନେଇଯିବ। ତେନ୍ତୁଳି ଗଛ କେତେ ତେନ୍ତୁଳି ହେଇ ଦେଖନ୍ତୁ। ତ ମାଙ୍କଡ଼ ମାନେ ଆସିକି ଏଇଠି ବସିକି ସବୁ ତେନ୍ତୁଳି ଖାଉଥିଲେ। ମାନେ ତା ମା ଛୁଆ, ମାନେ 6-7ଟା ଖଣ୍ଡେ ଖାଲି ଛୁଆ ତାର ଥିଲେ ଏଇଠି। ତ ମୁଁ ଯେତେବେଳେ ଆସିଲି ଏଇଠି ଗୋଟେ ସର୍ଭେ କରିବା ପାଇଁ, ତ ସେତେବେଳେ ମୋତେ ଦେଖି ସବୁ ଓହ୍ଲେଇ ଓହ୍ଲାଇକି ଧାଇଁଲେ ସବୁ, ସେ ଜଙ୍ଗଲ ଭିତରକୁ ସବୁ ଧାଇଁଲେ। ତ ବର୍ତ୍ତମାନ ସରିଗଲା ଇନକ୍ୱାରି। ତ ବର୍ତ୍ତମାନ ସେ ସବୁ ପ୍ଲଟ୍ଟାକୁ ଭେରିଫାଇ କରିଦେଲୁ। ବର୍ତ୍ତମାନ ଚାଲ, ମନ ଆଗରୁ ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ତ ସବୁ ଠେସର ହେଇଯାଉଛି ନା, ସେଥିପାଇଁ ବିଲର ସବୁ ଠେସର, ବିଲରୁ ସବୁ ଧାନ ଅମଳ କରି ନେଇ ସବୁ ଖାଲି କୁଟାକୁ ରଖିଦେଉଛନ୍ତି।
ସାପ ସବୁ ପ୍ରକାର ନାହିଁ,
କୋଡ଼ିଟା ନା ପୁରା ଜଙ୍ଗଲଟା। 6-7ଟା ଖଣ୍ଡେ ଛୁଆ ଥିଲେ ହେଲା, ମୋତେ ଦେଖିଲେ ଯେତେବେଳେ ଓହ୍ଲେଇକି ସବୁ ଧାଇଁଲେ, ସେ ଭିତରୁ ଧାଇଁଲେ ମେଞ୍ଚେ, ଏକାଥରେ ଗୋଟେ ଦୁଇଟା ନୁହେଁ, ମେଞ୍ଚେ କଟି କଟି ଛୁଆ ଗୁଡ଼ା ପୁରା ଛୋଟିଆ ଛୋଟିଆ ଗୁଡ଼ା। ହଁ, ଛୋଟିଆ ଛୁଆ ବିଲେଇ ରଖେଇଛନ୍ତି।
ବହୁତ ଗୁମ୍ଫା ଥିବ ଭିତରେ ନାଇଁ ସାର୍? ବହୁତ ଗୁମ୍ଫା।
ଭୟ ଲାଗିବ ପୁରା ଜଙ୍ଗଲ ପୁରା ଭିତରେ। ଯିବା।
ଯିବା।
ଏଠି ଟିକେ ଇଏ ଗୁମ୍ଫା ସେଠି ଭିତରେ ଟିକେ ପଶିଗଲେ ଠିଆ ହେଇକି ଚାଲିଯିବ।
ଠିଆ ହେଇକି ଚାଲିଯିବ, ଏତେ ବଡ଼ ଗୁମ୍ଫା ନା
ଅଛି ସେ ଭିତରେ। ସେ ଉପରକୁ ଯାଆନ୍ତି ନା କି? ଉପରକୁ କେହି ଯାଆନ୍ତି ନା? ଏଇ କାଠ ଚାଲିକି ଗଲା ମାଙ୍କଡ଼ଟା।
ଉପରେ ପରା ଗୋଟେ ଥିଲା, ଗୋଟେ ମର୍ଦ ସେଠି ଯାଇକି ବସା ରହିଥିଲା।
ହଁ, ରହିଥିଲେ?
ହଁ, ରହିଥିଲା।
ନେଇକି ଜାଣିପାରିଲେନି ନା କି?
ଜାଣିକି ତ ସେମାନେ ଚାଲିଗଲେ କିଆଡ଼େ ସେ ଓହ୍ଲେଇକି ରାତିରେ।
ରାତିର
ବଜାରରୁ ଆସିଥିଲେ ନାହିଁ, କିଏ ଆଣିକି ପଳେଇ ଆସିଥିବ, ରାତି ରହିଲେ ଘରେ ପଳେଇଥିବେ। ଆଉ
ଏଇ ଜଙ୍ଗଲ ଡର ମାରିଲାନି ନା?
ଭିତରେ କିଛି ନାହିଁ ତ, ସାପ ତ ଏରକମ ଟିକେ ପଶିଯିବ।
ସେ ଜାଣିବା ଶୁଣିବା ଲୋକ କିଏ ଆସିକି ରହିଥିବ ନା, ନହେଲେ ନୂଆ ଲୋକ ଆସିକି ରହିପାରିବ, ଡର ମାଡ଼ିବ, ବାଟ ଜାଣିପାରିବନି କିଏ ପଟେ ମାନେ କିଏ ପଟେ ପଳେଇବ।
ନା, ବାଟ ଏଇ ହୁଡ଼ି ସମତଳ ଜାଗାରେ ଯେଟା ସେଟା ଜଣା ପଡ଼ିବନି, ଏଇଟାରେ ଜାଣିପାରିବ। ସମତଳ ହୁଡ଼ି ଯେଟା ଯେଉଁ କୁହନ୍ତି ଦଲମା ଜଙ୍ଗଲ, ଦଲମା ଜଙ୍ଗଲ ଜାଣିପାରୁନି, ସବୁଆଡ଼େ ସମାନ ଥିବ ନା, ତୁ କେଠି ଯିବୁ କିଆଡ଼େ ଯିବୁ କି ସେଇଠି ହଜିଯିବୁ। ଆମେ ଯେଉଁ ଛତୁ ସାମୁଦ୍ର ଜାନେ ପାର୍ବଣ ଛତୁ ଯୋଉ ଏ ହଜିଯିବୁ କିଆଡ଼େ, ତା ଯଦି ବାଟଟା ତା ଖାଲି ଦିଗ ଦେଖିକି ଚାଲିବ। ହଁ।
ବହୁତ ଦେଖିଛି।
ମାନେ ସେ ଆଗରୁ ଯାଇକି ତାଙ୍କର ବସିছে, ଆଉ ଏ ବାଟେ ପାଞ୍ଚ ଧରିକି ଆମେ ଚାଲିବା। ସେଠି କହିବେ ସେଇ ଗଛ ମୂଳରେ ତୁମର ମୁଁ ବସିନି, ସେଠି ପହଞ୍ଚିବି, ମୁଁ ସ୍ଥାନୀୟ ରହିନି, ଠିକ୍ ଆଗେ ମୁଁ ପହଞ୍ଚିବି।
ଆଗରୁ ବହୁତ ପନ୍ତା ଶିକାର ହଉଥିଲା ନା, କି ଲୋକ ଯାତ୍ରା ଭଳିଆ ସବୁ ଇଏ କାଣ୍ଡ ସର ନାଇଁ, ପୁରା ଯାତ୍ରା ଭଳିଆ। ଏଇ ଯୋଉ ଆସେ ଛତୁଆର ଯୋଉ ଉଖାଣ ନାହିଁ, ସେ ଉଖାଣ ଟାଇମରେ ମାନେ ସମସ୍ତେ ଯିବେ, ଏତେ ନାହିଁ, ବହୁତ ଶିକାର ହୁଏ। ସେଟା ଗୋଟେ ତମର ବିଧି ଥିଲା ନାହିଁ, ଯେତେ ଯାହା ନେବେ ଉଖାଣକୁ ଶିକାର କରତେ ଯାଇତ। ସେଟା ରଜା ବି ସେଇଭଳିଆ ଛାଡ଼ କରୁଥିଲା, ସେଇଭଳିଆ ବି ଶିକାର ଯେତେ କରିପାରିବେ।
ରଜା ଯିବ ମାନେ ତା ପଛେ ପଛେ ଚାଲିବେ ଆଉ।
ସେ ଉଖାଣ ବେଳେ ନାଇଁ, ଛତୁଆ ବେଳେ ହବ।
ମକର ଟାଇମ୍ର ନା?
ନା, ଛତୁଆ।
ଛତୁଆ।
ଛତୁଆ ତା ଆଗ ଦିନ ନାଗିଛ ନାଇଁ, ଗୋଟେ ଦିନ ଫ୍ରି।
ଉପରକୁ ଯିବା ପାଇଁ ନା?
ନା, ଶିକାର କରିବା ପାଇଁ।
ଏଇ ଯୋଉ ରଜା ଅମଳ
ଭଳିଆ ଲୋକ ଶିକାର ଯିବେ, ପନ୍ତା ଶିକାର ତ ସେଟା ଗୋଟେ ତ ଆମର ପରମ୍ପରା ଆଦିବାସୀ ମାନଙ୍କର ରହିଛି ନାଇଁ, ସେଟାରେ ସେଟା ଇଏ ମାନେ ଟିକେ ଜନ୍ତୁ ଠାକୁର ଟିକେ ଖାଇବେ ନାଇଁ, ରକ୍ତ ଆଗରୁ ଅଛି।
ଏଇଟା ହରିଣ ଫରିଣ ଅଛନ୍ତି ନା କ'ଣ? ଶିକାର କ'ଣ କରନ୍ତି? ହରିଣ, କୁଟାରୀ?
ଶମ୍ବର, ବାରହା।
ଗୁରାଣ୍ଡି ନାଇଁ, ଗୟଳ, ଠେକୁଆ ସବୁ ଅଛି।
ସବୁ ଅଛି ଜଙ୍ଗଲ।
ମଝିରେ ବଡ଼ ଶିକାର ହଉଥିଲା ନା, ଟିକେ ଇଏ ହେଇଯାଇଥିଲା, କିନ୍ତୁ ଏବେ ଆହୁରି ହେଇଗଲାଣି ଟିକେ। ଆଉ ଢେର ହେଇଗଲାଣି। ବାରହା ବାରହା।
ଜଙ୍ଗଲ ବାରହା। ଗାଁରେ ବୁଲିଲେ ଶିକାରୀ, ଜଙ୍ଗଲ ବୁଲିଲେ ବାରହା।
ଘୁଷୁରୀ ଗୁଡ଼ା।
ଘୁଷୁରିଟା ଯେଗୁଡ଼ା ପାଳନ୍ତି, ରଖନ୍ତି ଘରେ।
ନା ନା, ସେ
ବାରହା ଗୁଡ଼ା ଜଙ୍ଗଲ, ବାରହା ଗୁଡ଼ା କିଛି ପାଳନ୍ତି ନା, ସେମାନେ ପୁରା ଜଙ୍ଗଲ ଥାନ୍ତି।
ବାରହା ମୁଁ ଖାଇନି କି, ମୁଁ ସେଇବେଳେ ଶିକାର। ତା ମୁଣ୍ଡଟା ଏଇ ରକମ ପୁରା, ଏଇ ରକମ ହେଇକି ପୁରା କୁଲା ଭଳିଆ ମୁଣ୍ଡଟା ପୁରା। ଖାଇଲେ ଶଳା 5 ଦିନ ଖଣ୍ଡେ।
ଛୁଆ।
5-6 କିଲୋ ଭିକ ମାଗୁଛନ୍ତି, ସେଇଟା ପୁରା 10 କିଲୋ ଉପରେ ହବ ମୁଣ୍ଡଟା। ହଉ।
କି ଜାଗାରେ ସବୁ ମାନେ ପ୍ଲଟ୍ ଦେଇକି ମାନେ ଚାଷ ହେଇଛି କି ନାହିଁ ତ ଆମେ ଜାଣିନେ। ତ ବର୍ତ୍ତମାନ ଯାଉଛେ, ମାନେ ଏଣ୍ଟ୍ରି କରୁଛେ, ଦେଖାଯାଉ କ'ଣ ହେଉଛି। ତ ମନବାବୁ ବି ପଛରେ ଚାଲିଛନ୍ତି। ମନବାବୁ, ଟିକେ ହାଇ କରିଦିଅ।
ହାଏ।
ତା ହାତରେ ଟିକେ ଓହ୍ଲଉନ। ତ ତାରେ ମନବାବୁ, ଏପଟେ କ'ଣ ନଦୀ ପଡ଼ିଲାଣି କ'ଣ?
ପାହାଡ଼ିଆ ଜାଗା, ଝରଣା, ନଦୀ ସବୁ।
ଆରେ ଆରେ, ନଦୀରେ ମାନେ ଲିଟରାଲି ସତକୁ ମାନେ ଭାବୁଥିଲି ଯାହା ହେଲା ସେ ଆଉ ଜଣା ପଡ଼ିଯିବ ପୁରା, ରାସ୍ତା ଦେଖିକି ଜଣା ପଡ଼ିଯିବ କ'ଣ ଆଗକୁ ଥିବ। ତ ନଦୀ ହିଁ ପଡ଼ିଲା। କ'ଣ କରିବା? ଡଙ୍ଗା ଅଛି ନା ଏପଟେ? ବୋଟ୍ ଫୋଟ୍ ଚାଲିଛି ନା?
ଡଙ୍ଗା ଅଛି ଯେ ନାଉରି ନାହିଁ।
ନାଉରି ନାହିଁ ନା? ତ ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ନଦୀ ପୁରା। କ'ଣ କରିବା ଦେଖିବା।
ପ୍ୟାଣ୍ଟ ସାର୍ଟ ଖୋଲିକି ଯାଇତେ ପଡ଼ିବ। ପ୍ଲଟ୍ ଅଛି ଏଗୁଡ଼ା ପୁରା। ସେଦିନ ରାଜା ହେରି ଆସିଥିଲେ।
ମାନେ ଘୁରି ଯାଉଛି।
ହଁ।
ମାନେ ଯଦି
ନା, ପଡ଼ିବ ସାର୍। ଏଇପଟେ ରାସ୍ତା ତ ଏଇଟା। ଏଇଠି ଖୋଲି ରଖିଦିଅ।
ସରକାର ଦେଖିନିଅ।
କ'ଣ?
କଷ୍ଟ କରୁଛୁ।
ସରକାରୀ ଦବ ତମକୁ ଏଇଥର। ଗୋଟେ ପାରିବ।
କେମିତି ଲାଗୁଛି? ତ ବର୍ତ୍ତମାନ ନଦୀ ପାର ହେଇକି ଯିବାର ଅଛି ଆରପଟକୁ। ତ ଯାହାହେଲେ ବର୍ତ୍ତମାନ ଦେଖିପାରୁଥିବେ ସବୁ ଖୋଲି ଖୋଲା ଦେଇଛେ। ମନବାବୁ ବି ତାଙ୍କର ଚଲେଇଛନ୍ତି।
ସେତିକି ହବନି।
ଯାହା ହବ ଆଉ କିଛି କରିବୁ, ଉଦାହରଣ ହବ।
ସେପଟକୁ ନେଇ ଯାଇଥିଲେ ହୁଅନ୍ତା ନା ସେପଟେ?
ସେପଟେ ଫେର ଆଇଲା ବେଳେ କିଛି କରିବୁ।
କେତେ ବାଟ ନାହିଁ, କେତେ ବାଟ
ପୁରା ଏଇ ପାଣି ଅଛି ଆକୁରେ। ଉଦା ହେଇଯିବ ମୋ ପ୍ୟାଣ୍ଟ, ଉଦା ହେଇଯିବ ମୋ ପ୍ୟାଣ୍ଟ, ଉଦା ହେଇଯିବ। ଆଉ ଟିକେ ଦେଖିଲୁ, ଆଉ ତ ଯାଉନାହିଁ ଉପରକୁ। ତାର ଟାଇଟ୍ ପ୍ୟାଣ୍ଟ ଇଏ କର ବାଇରେ ତ ଉଦା। ମା ମା ମା, ଉଦା ହେଇଗଲା, ଉଦା ହେଇଗଲା। ଉଦା ହବ ଆଉ କିଛି କରିବ। ଉଦା ହେଇଗଲା, ଅଲରେଡ଼ି ଉଦା ହେଇଗଲାଣି। ଏ ଭାଇ, ଚାକିରି ଚାକିରି କରିବନି, ଖାଲି କହିଦେଉଛନ୍ତି ଯେ ତମେ ପ୍ଲଟ୍ କାହିଁ ସାରୁନ ହେଲା, ତମେ କ'ଣ କରୁଛ, ତମେ ସାରିନ ଏତେ ପର୍ଯ୍ୟନ୍ତ। ଖାଲି ଅର୍ଡ଼ର ଉପରେ ଅର୍ଡ଼ର ଆସୁଛି ତମକୁ। ବର୍ତ୍ତମାନ ମାନେ କୁହନ୍ତି ନା, କହିବା ଆଉ କରିବା ଭିତରେ ଆକାଶ ପାତାଳ ଫରକ ହେଲା। ଯେ କରୁଛେ ଆମେ, କେ ଜାଗାରେ ଆସିକି କରୁଛେ, କେ ମାନେ କେତେ ଷ୍ଟ୍ରଗଲ୍ କରୁଛେ, କେତେ କଷ୍ଟ କରୁଛେ, ଆମେ ହାର୍ଡ଼ ୱାର୍କିଂ କରୁଛେ, ସେଟା ଆମେ ବି କେବେ କେବେ ଆମେ ହିଁ ଜାଣିଛେ। ତ ବର୍ତ୍ତମାନ ଦେଖିପାରୁଥିବେ ଖାଲି ପାଦରେ ବର୍ତ୍ତମାନ ଚାଲିଛି। ଆଉ କ'ଣ ଇଏ କହିବାର କ'ଣ ଅଛି ଆଉ? ତ ଦେଖା, ମୁଁ ଭିଡ଼ିଓ ମାନେ ଭିଡ଼ିଓ ତିଆରି କରିବାର କାରଣ ହେଉଛି ଏଇଆ ଯେ ଦେଖ, ସମସ୍ତେ ଦେଖନ୍ତୁ ନା କ'ଣ ମାନେ ଏ ଭିଡ଼ିଓ ଆମେ କେମିତି କରୁଛେ, କେ ରାସ୍ତା ଦେଖନ୍ତୁ ସମସ୍ତେ। ହଁ, ଭଲ ଭଲ ଅଛି ନା?
ଦେଖିପାରୁଥିବେ ପୁରା ନଦୀ ପାର ହେଇକି ଆଇଲେ, ବାଁସ ବୁଦା ଗଛ ଜାଗାର ସବୁ ମାନେ ପ୍ଲଟ୍ ହେଇଛି ସବୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଦୁଇ ଜଣ ଖାଲି ପାଦରେ ହିଁ ଚାଲିଛେ। ଚାଲି ଖାଲି ଖାଲି ପାଦର ଅଭ୍ୟାସ ନାହିଁ ନା, ବାଜିବ ବାଜିବ କଣ୍ଟା ଗୋଟେ ପଡ଼ିବ ମାନେ।
ମୋ ଚପଲ ଗୋଟେ ଭର୍ତ୍ତି ହେଇଥିଲା।
ଏ ଜାଗା ଦେଖିପାରୁଥିବେ ମନ କିଆଡ଼େ ଧର ବେ, କିଆଡ଼େ ପଶି ଯାଇନି।
ଡର ମାନେ ଖାଲି ଖାଲି କଣ୍ଟା ବେ, ଖାଲି ବାଉଁଶ କଣ୍ଟା ଗୁଡ଼ା, ଖାଲି ପାଦ ହେଇଛି ନା। ଦେଖିବାକୁ ବର୍ତ୍ତମାନ ପୁରା ନଦୀ ସାଇଡ଼୍ରେ ଆମେ ଆସି ପହଞ୍ଚିଯାଇଛୁ। ମାନେ ତିନିଟା ପ୍ଲଟ୍ ସେପଟେ ଥିଲା, ତ କମ୍ପ୍ଲିଟ୍ ହେଇଗଲା ତିନିଟା ପ୍ଲଟ୍। କେପଟେ ଆସିଲେ ନାହିଁ? ଏପଟେ ଯିବା। ତ ବର୍ତ୍ତମାନ ଆହୁରି ଏଠି ରିସିଆର ରହିଗଲା ତିନିଟି ପ୍ଲଟ୍। ଦେଖାଉଛି 1.5 କିଲୋମିଟର, ବୁଝିଲ ନା? 1.5 କିଲୋମିଟର ଦେଖାଉଛି। ତ ସେଟା ଲୋକେସନଟା ବର୍ତ୍ତମାନ ଦେଖିତେ ପଡ଼ିବ, ଗୋଟା ମ୍ୟାପ୍ ଦେଖି ଯାଇତେ ପଡ଼ିବ। ଭୁଲ ରାସ୍ତାରେ ପଳେଇଲେ ଅବସ୍ଥା ତ ଆଉ ନାହିଁ। ଏଟା ସବୁ ବଗାୟତ ଗୁଡ଼ା, ନଦୀ କଡ଼ ଏଟା ବଗାୟତ ସବୁ ଯାଉଛି। ପଣସ ଗଛ, ଆମ୍ବ ଗଛ ସବୁ ସାଇଡ଼୍ରେ ଅଛି। ବର୍ତ୍ତମାନ ଦେଖିବା ଖାଲି ପାଦ,
ଖାଲି ପାଦରେ ଚାଲି।
ପୁରା ଦେଖିବେ, ପୁରା ଜଙ୍ଗଲ ଜାଗା।